ତ ଫ୍ରେଣ୍ଡସ୍, ଇଏ ଥିଲା ଗୁରୁବାର ଦିନ ସକାଳର ଭିଡ଼ିଓ। ମୁଁ ସକାଳୁ ସକାଳୁ ଗୁରୁବାର ଦିନ ବାରିରେ ଭିଡ଼ିଓ ବନାଉଥିଲି। ବାପା ବାରିରେ କାମ କରୁଥିଲେ, ତ ସେଥିପାଇଁ ଯାଇକି ଭିଡ଼ିଓ ବନାଉଥିଲି। ଦେଖନ୍ତୁ, ବାରିରେ ବାପା କେମିତି କୋବିକୁ ସୁନ୍ଦର ଭାବରେ ହୁଡ଼ା ଟେକିକି ତା ମଝିରେ ମାହାରା ବନେଇଛନ୍ତି। ଆମେ କଥା ହେଉଥିଲୁ ବର୍ଷା ହେଲେ କ'ଣ କ୍ଷତି ଘଟିବ, କ'ଣ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଫୁଲ, କେତେ ସୁନ୍ଦର ହେଇଛି ଆମ ବାରି। ତ ଭିଡ଼ିଓ ତ ସେୟାର କରିପାରିନଥିଲି, ଏଇ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରୁଛି। ତାଜା ତାଜା ପାଳଙ୍ଗ, ବାରିର ଫ୍ରେଶ୍ ପରିବା। ଦେଖନ୍ତୁ କେତେ ସୁନ୍ଦର ପାଳଙ୍ଗ ହେଇଯାଇଛି ଏଠି। ଇଏ ଆମ ବାରି, ଏଠି କଞ୍ଚା ଲଙ୍କା ବି ହେଇଛି। କୋବି ଗଛ ହେରିକା ସବୁ ନଷ୍ଟ ହେଇଯିବ, ସେ ତ ଡର ଲାଗୁଛି। ସବୁ ମୂଳା ଲଗା ହେଇଛି, ଦେଖିପାରୁଥିବେ ସବୁ ସାଇଡ଼୍ରେ ମୂଳା। ଆଉ ଦେଖନ୍ତୁ ଆମ ବାରି କେତେ ସୁନ୍ଦର ଦେଖାହେଉଛି। କେତେ କଷ୍ଟ କରୁଛନ୍ତି ବାପା ଏ ବାରି ପାଇଁ। ଡର ବି ଲାଗୁଥିଲା ବର୍ଷା ହେବ, ନଷ୍ଟ ହେଇଯିବ। Thank ଗଡ଼୍ ବର୍ଷା ହେଇନି। ମମି ଏଠି ଆରବକୁ ବୁଲଉଛନ୍ତି ସକାଳୁ, ଆଉ ମୁଁ ଭିଡ଼ିଓ ବନଉଛି। ବାପା ବହୁତ କଷ୍ଟ କରନ୍ତି ବାରିରେ, ମାନେ ଯେମିତି ପୁଅ ଭଳିଆ ପାଳନ୍ତି। ଏତେ ସୁନ୍ଦର ଭାବରେ ସିଏ ବାରିରେ ପରିବା ଲଗାନ୍ତି, ବାରିରେ ସବୁ ସେ ତାଙ୍କର ବାରିରେ ଖୁସି ଥାଏ। ସେ ସକାଳୁ ଭୋରୁ 4ଟା ରାତିରୁ ଉଠିକି ସେ ବାରିରେ ଲାଗିଥିବେ, ସେ ମାଟିକୁ ଆଣିକି ସାଇଜ୍ କରୁଥିବେ। ପୁରା ବହୁତ କେୟାର ନିଅନ୍ତି ବାରିର। ଆଉ ଆମ ବାରିକୁ ସମସ୍ତେ ପସନ୍ଦ କରନ୍ତି। ଏଠି ସମସ୍ତେ ଜାଣିଛନ୍ତି କି ଆମ ବାରିରେ ବହୁତ ସୁନ୍ଦର। ଇଏ ଦେଖନ୍ତୁ ବିନ୍ସ, ଏସବୁ ବର୍ଷା ପାଇଁ ଏତେ ଭଲ ହେଇନି ବାପା କହୁଛନ୍ତି, କିନ୍ତୁ ଟମାଟୋ ବହୁତ ସୁନ୍ଦର ହେଇଛି। ଆଉ ଡର ବି ଲାଗୁଥିଲା କି ବର୍ଷା ହେଇ ନଷ୍ଟ କରିଦେବ କି କ'ଣ କରିବ। Thank ଗଡ଼୍, ଭଗବାନଙ୍କ ଦୟାରୁ କିଛି ନଷ୍ଟ ହେଇନି ଏତେ ଏଥରକ। ଦେଖନ୍ତୁ ଆମ ବାରି, ଯେତେ ଦେଖିଲେ ବି ମନ ପୁରେନି ସେଇ ଟାଇପ୍ର। ଏତେ ମୋତେ ପସନ୍ଦ ହୁଏ ନା, ଯେତେବେଳେ ମାଇଣ୍ଡ ଦୁଃଖ ହେଇଯାଏ, କ'ଣ ହେଇଯାଏ, ମୁଁ ମୋ ବାରିକୁ ଅନେଇଦିଏ। ଖାସ୍ କରିକି ଶୀତ ଦିନେ ଆମ ବାରି ଏତେ ବଢ଼ିଆ ଲାଗେ। ଯେତେବେଳେ କୋବି ହେଇଯିବ ସେତେବେଳେ ଦେଖିବେ ଆହୁରି କେତେ ସୁନ୍ଦର ଲାଗିବ। Welcome back to my channel Arab Yuvraj family blog. ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ତ ଥଣ୍ଡା ଟିକେ, ତଣ୍ଟି ଦେଖିପାରୁଥିବେ ପ୍ରୋବ୍ଲେମ୍। ତ ଆଜିର ୱେଦର୍ ତ ଜାଣିଥିବେ ସମସ୍ତେ, ବାତ୍ୟା ହେଉଛି। ବହୁତ ମାନେ ଦୁଃଖ ଲାଗୁଛି ମୋତେ। ଆମ ବାରିରେ କେତେ ସୁନ୍ଦର ସବୁ ଫସଲ ହେଇଥିଲା, ସେ ସବୁ ନଷ୍ଟ ହେଇଯିବ। ତ ଏବେ ଟିକେ ବାହାରକୁ ଆସିଛି। ଦେଖନ୍ତୁ ଆମର କେମିତି ସବୁ ଗେଣ୍ଡୁ ଫୁଲ ହରିଆ କେମିତି ସବୁ ଶୋଇ ପଡ଼ିଲାଣି। ମାନେ ଏତେ ଦୁଃଖ ଲାଗୁଛି, କେତେ କଷ୍ଟ କରିଛନ୍ତି ବାପା ସେ ବାରିକୁ। ସିଏ ଏତିକି ବର୍ଷା ହେଇ ଭଗବାନଙ୍କ ଦୟାରୁ ପଳେଇ ଯାଉ। ଦେଖନ୍ତୁ ଟିକେ ଟିକେ ବର୍ଷା ହେଉଛି, ଯଦି ପବନ ଫବନ ହେଲା ଏ ବାରି ଆଉ କିଛି ବି ରହିବନି। ମାନେ ବହୁତ ଭାଙ୍ଗି ପଡ଼ିବି ମୁଁ ବହୁତ। ଆଉ ଘରେ ବାପା ତ ଛାଡ଼, ବହୁତ ଦୁଃଖୀ ହେଇଗଲେଣି ସକାଳୁ। ଦେଖନ୍ତୁ କେମିତି ସେ ବର୍ଷାରେ ବି ଟିକେ ଗେଣ୍ଡୁ ଫୁଲ ସବୁ କେମିତି ଶୋଇ ପଡ଼ିଲାଣି। ଦେଖନ୍ତୁ, ଦେଖାଉଛି ବ୍ୟାକ୍ କ୍ୟାମେରା, କେମିତି ଶୋଇ ପଡ଼ିଲାଣି ସବୁ। ଲାଷ୍ଟ ଟାଇମ୍ ପାଇଁ ଆମ ବାରି ଦେଖି ନିଅନ୍ତୁ କେତେ ସୁନ୍ଦର ହେଇଛି। ବାତ୍ୟାରେ କ'ଣ ହେବ ଡର ଲାଗୁଛି। ପ୍ରଭୁ ବାତ୍ୟା ନ ହଉ, ବର୍ଷା ତ ସ୍ପିଡ଼ ବଢ଼ିଲାଣି। ହେ ପ୍ରଭୁ, ବାତ୍ୟା ନ ହଉ ରେ। ଦେଖନ୍ତୁ କି ପୁରା ସୁନ୍ଦର ଲାଗୁଛି। ଭଗବାନ, ଏମିତି କିଛି ନ ହଉ ବାତ୍ୟା, କିନ୍ତୁ ବର୍ଷାର ଦେଖିପାରୁଥିବେ ବର୍ଷା ଆଉ ୱେଦର ପୁରା ଅନ୍ଧକାର କରିକି ରଖିଛି। ଆଜି ଦିନ 8ଟା ହେଲାଣି, କ'ଣ ହେବ କିଛି ଜଣା ବି ପଡ଼ୁନି। ତ ଚାଲନ୍ତୁ ମୁଁ ରଖୁଛି। ଦଉନି ତା ଖେଳନାରେ ନ ଖେଳିକି ସେ କ'ଣ କରୁଛି ଦେଖ। ଆର ସେ ରସୁଣ କାହିଁକି ଧରୁଛ? ଏଇ ତମ ଖେଳନା ନଉନା, ତମ ରିଙ୍ଗ। ସେ କୋଉଠି ରସୁଣ ପଛରେ ପଡ଼ିଛି ଦେଖୁନା। ଆର ବାବା, ନୋ ବେଟେ, ନୋ ନୋ, ନିଅ ଖେଳ। ହଁ, ଗୁଡ୍ ବୟ। ପଡ଼ିବ ଆର, ଏଇ ପଡ଼ିବ ପଡ଼ିବ, ଗାଡ଼ି ପଡ଼ିବ। ଆସ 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 ଆସ। ଆର good morning, good morning all of you.
ଗୁଡ୍ ମର୍ଣ୍ଣିଂ ବାବା। ଆରବର ଦେହ ପୁରା ଥଣ୍ଡା ସବୁବେଳେ ହେଉଛି, ଆଜି ଟିକେ ଥଣ୍ଡା କମ୍ ହେଇଛି, ତା ଦେହ ଭଲ ରହୁନି।
ମଜା ଆସୁଛି ତାକୁ। ଆର କିଏ କି ସେ ମଜା ନଉଛି ବା, ଦେଖୁନା। ନାଇଁ ମା।
ଆରବକୁ ପ୍ରବଳ ଜ୍ୱର ହେଇଛି, ଦେଖନ୍ତୁ ସେ ପୁରା ଥରୁଛି। ଜ୍ୱର ହେଇଛି ଆରବ, ଯେଉଁ ୱେଦର ତା ଦେହରେ ଜ୍ୱର। ନାଇଁ ବାବା ଶୁଅ, କିଛି ହେଇନି ମୋ ବାବା। ମୁହଁରେ ହସ ବି ପଳେଇ ଯାଇଛି। ହେ ଗାଇସ୍, ତ ଆରବକୁ ଟିକେ ଜ୍ୱର ଭଲ ହେଇଯାଇଛି, ଏବେ ଅଳ୍ପ ଟିକେ ଥଣ୍ଡା ଅଛି। ବ୍ଲଗ୍ ଷ୍ଟାର୍ଟ କଲିଣି 3 ଦିନ ହେଲାଣି, କମ୍ପ୍ଲିଟ୍ ଜମା ବି କରିପାରୁନି। ଆରବର ଦେହ ଏତେ ଖରାପ, କାଲି ତ ରାତିରେ ଏତେ କାନ୍ଦିଲା ସିଏ, ପୁରା କାନ ଜୋରସେ ବିନ୍ଧା ହେଉଥିଲା। ଥରେ ହସ୍ପିଟାଲ ଯାଇକି ଆସିଥିଲୁ, ପୁଣି ଆଉ ଥରେ ଯିବାକୁ ପଡ଼ିଲା। ଯାହା ହଉ ସିଏ ହଠାତ୍ ଭଲ ମେଡ଼ିସିନ ଦେଲେ, ଯାହାଫଳରେ ଆରବ ଭଲ ହେଇଗଲା। ଏବେ ଟିକେ ଭଲ ଲାଗୁଛି। ଆରବ ବି ଖେଳୁଛି ଦେଖନ୍ତୁ, ଏବେ ସିଏ ବି ଖୁସି ଅଛି, ଆମେ ବି ଖୁସି ଅଛୁ। କାରଣ ଘରେ ଯଦି ପିଲାଙ୍କ ଦେହ ଖରାପ ହୁଏ କେତେ ଟେନସନ୍ ପ୍ୟାରେଣ୍ଟସ୍କୁ ହୁଏ, ସେଇ ପ୍ୟାରେଣ୍ଟସ୍ ହିଁ ଜାଣନ୍ତି। ତ ଫାଇନାଲି ମୁଁ ବ୍ଲଗ୍ ଏଣ୍ଡ କରିବି ବୋଲି ମୁଁ ଭାବିନଥିଲି, କାରଣ ମୁଁ ବନେଇ ଚାଲିଛି, ଭିଡ଼ିଓ ବନେଇ ଚାଲିଛି, କିନ୍ତୁ ଏତେ ଆରବ ଦେହ ଖରାପ ମୁଁ କିଛି କମ୍ପ୍ଲିଟ୍ କରିପାରୁନଥିଲି। ସବୁ ଏଇ ବ୍ଲଗ୍ରେ ଆପଣମାନଙ୍କୁ ଦେଇଦେବି। ସେ ପୁରା ଏବେ ଖେଳିବା ମୁଡ଼୍ରେ ତ ରହୁ।
ତ ଫ୍ରେଣ୍ଡସ୍, ମୁଁ ମାଣବସା ଗୁରୁବାର ପାଇଁ ଏମିତି ଚିତା ସବୁ ପକାଇଥିଲି, ବଟ୍ ଆରବର ଦେହ ପାଇଁ ମୁଁ ବ୍ଲଗ୍ କମ୍ପ୍ଲିଟ୍ କରିପାରିନଥିଲି। ତ ଏଇସବୁ ଭିଡ଼ିଓ ମୁଁ ଏଇ ବ୍ଲଗ୍ରେ ସବୁ ପକାଇ ଦେଉଛି। ଇଏ ଦେଖିପାରୁଥିବେ ମୁଁ ଝୋଟି ବନଉଛି, ଆଉ ମୁଁ ସବୁ ରୁମ୍ ସାରା ଝୋଟି ବନେଇଥିଲି। ଇଏ ବୁଧବାର ଦିନ ରାତିରେ ଏସବୁ କାମ ହେଇଥିଲା, କିନ୍ତୁ ବହୁତ ଚେଷ୍ଟା କରିକି ବି ମୁଁ ବ୍ଲଗ୍ ପକାଇ ପାରିନଥିଲି। ଆରବ ବହୁତ ସିରିୟସ୍ ହେଇଯାଇଥିଲା, ତାକୁ ଆମେ କଟକ ନେଇଥିଲୁ। ଫାଷ୍ଟ ତ ଭଲ ହେଇଗଲା, ତାପରେ ପୁଣି ଆଉ ଥରେ ଜ୍ୱର ଛାଡ଼ିଲାନି। ଫାଇନାଲି ଆମେ ସେଥିପାଇଁ କଟକ ନେଇକି ଯାଇଥିଲୁ। ଏବେ ଟିକେ ଭଲ ଅଛି। ତ ଦେଖନ୍ତୁ କେମିତି ଲାଗୁଛି ଝୋଟି, ନିହାତି କମେଣ୍ଟ କରି ଜଣେଇବେ। ମୋତେ ତ ଏତେ ଭଲ ଆସେନି, ବାସ୍ ମୁଁ ଚେଷ୍ଟା କରିଛି ଭଲ କରିବା ପାଇଁ। ଆଉ ଏଠି ବି ଦେଖନ୍ତୁ ମୁଁ ଆଙ୍କି ନେଉଛି ଫୁଲ। ମୋ ଭଉଣୀ ସବୁ ବହୁତ ଭଲ ଝୋଟି ପକାଏ, ମୁଁ ବାସ୍ ଅଳ୍ପ ଅଳ୍ପ ଶିଖିଛି। ଦେଖନ୍ତୁ କେମିତି ବନେଇଛି। ଏ ମମି ସବୁ ପକେଇଛନ୍ତି, ଏସବୁ ମୁଁ ପକେଇଛି। ଆଉ ଆରବ ଏଠି ମୋ ପାଖରେ ଅଛି। ମୁଁ ଏବେ ଭିଡ଼ିଓ ଏଡ଼ିଟିଂ କରୁଛି, ଆରବ ମୋ ପାଖରେ ବସିଛି। ଯେତିକି ପାରିଲି ସେତିକି କରିଛି। ଏଇସବୁ ମମି ଦେଖନ୍ତୁ କେମିତି ଝୋଟି କରିଛନ୍ତି, ବହୁତ ସୁନ୍ଦର ଦେଖାହେଉଛି, ବହୁତ ସୁନ୍ଦର।
ଏତେ ଶୀତ ହେଉଛି ବାପରେ। ଏବେ ଆମର ବାତ୍ୟା ତ ଛାଡ଼ି ଆସିଗଲାଣି ସନ୍ଧ୍ୟାବେଳେ। ଏବେ ତ ବାତ୍ୟା ହେଲାନି, ଫିର୍ ବି ଯେଉଁ ଅଳ୍ପ ଟିକେ ଟିକେ ପବନ ହେଇଛି ତା ଦେହରେ କ'ଣ ଆମ ବାରି କରିଛି ଦେଖନ୍ତୁ। ଭାବିଥିଲୁ ବହୁତ କିଛି କ୍ଷତି ଘଟିବ, କିନ୍ତୁ ଅଳ୍ପ ହେଇଛି। ଆମ ଗେଣ୍ଡୁ ଗଛ ଶୋଇ ପଡ଼ିଛି। ଆମର କେତେ ସୁନ୍ଦର ଦେଖାହେଉଛି ବାରି। ଭଗବାନ, ବାତ୍ୟା ନ ହଉ। ଏଠି ଖାଲି ଆମର ସେ ଗୋଟେ ନଡ଼ିଆ ବାଉଙ୍ଗା ଓହଳି ପଡ଼ିଛି, ବାସ୍ କିଛି ହେଇନି। ବହୁତ ସୁନ୍ଦର ଲାଗୁଛି ପାଗ, ବହୁତ ଥଣ୍ଡା ଥଣ୍ଡା। ଘୋରେଇ ଘାରେଇକି ସମସ୍ତେ ରୁହନ୍ତୁ, ନହେଲେ ଯେଉଁ ଥଣ୍ଡା, ଆ ପରେ ତ ଆହୁରି ନେକ୍ସଟ ବହୁତ ଥଣ୍ଡା ହେଇଯିବ। କେତେ ସୁନ୍ଦର ଫୁଲ ହେଇଥିଲା, ସବୁ ନଷ୍ଟ ହେଇଗଲା। ବହୁତ ମନ ଦୁଃଖ। ଏଇ ସବୁ ଫୁଲ ପତ୍ର ନଷ୍ଟ ହେଲେ ଆମ ମମି ବାବାଙ୍କର ବହୁତ ମନ ଦୁଃଖ, କାରଣ ମମି ବହୁତ ଫୁଲ ପ୍ରିୟ ଯାହାକୁ କୁହନ୍ତି। ସେ ସବୁବେଳେ ଫୁଲକୁ ବହୁତ ଭଲ ପାଆନ୍ତି, ମୁଣ୍ଡରେ ବି ଫୁଲ ଲଗାନ୍ତି ଡେଲି। କେତେ ଥଣ୍ଡା ଥଣ୍ଡା ପବନ ଦେଉଛି। ଘରେ ସମସ୍ତେ ଶୋଇଛନ୍ତି, ମୁଁ ଆସିଛି ବାହାରେ ବୁଲିବା ପାଇଁ। ଟିକେ ଥଣ୍ଡା ଧରି ନେବ, ଘୋରେଇ ଘାରେଇ ରୁହନ୍ତୁ। ପୁରା ସାଲ ଫାଲ ଘୋରେଇ ହେଇକି ଆସିଛି। ଦେଖନ୍ତୁ ୱେଦର, ମୁଁ ଟିକେ ଦେଖେଇ ଦେବା ପାଇଁ ଆଜି ଭିଡ଼ିଓ ବନେଇଦେଲି। ଚାଲ ରହୁଛି, ବାଏ।